ମାଉସୀ କୋଉଠି ଛାଡ଼ିଦେଲୁ?
ମାଉସୀ କି ଗୁହାଳେ।
ଇସ୍, ମାଉସୀକି ଛାଡ଼ି ଦେଇଛି ଗୁହାଳେ। ମୋ ଝିଅକୁ କେହି ଗୁପଚୁପ ଦଉନାହାନ୍ତି। ମୋ ଝିଅକୁ କେହି ଗୁପଚୁପ ଦଉନାହାନ୍ତି।
ବାଦାମ।
ଟିଂ ଟିଡ଼ିଂ ଟିଡ଼ିଂ ଟିଡ଼ିଂ। ଗୋଟେ ପିଲାକୁ ଜଲେଇ ଜଲେଇ ଖାଇଦେଲା, ଖାଇଦେଲା।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏବଂ ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ଆଜି ଆପଣଙ୍କ ପାଇଁ ଆସିଛି ଗୋଟେ ନୂଆ ବ୍ଲଗ୍। ତେଣୁ ଏଇ ବ୍ଲଗ୍ରେ କ'ଣ ଅଛି ଆପଣ ଦେଖନ୍ତୁ। କେତେ ପିଠାପଣା ରେଡ଼ି ହେଇସାରିଲାଣି। ଏଠି ଇଟିଲି ମଧ୍ୟ ହେଇସାରିଲାଣି ଆଉ ଏଠି ମଟର ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗର ହେଇଛି ମଟର ତରକାରୀ। ବର୍ତ୍ତମାନ ଆମେ ଦୁଇ ଭାଇ ପ୍ରାୟ ରେଡ଼ି ହେଇଗଲୁଣି। ଦେଖନ୍ତୁ କୁଆଡ଼େ ଯାଉଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଥିଲା ବୋଉ କ'ଣ କରୁଛି, ଚାଲନ୍ତୁ ଦେଖିବା। ବୋଉ ତାର ଏଠି ପୂଜାପୂଜି କିଛି କରୁଥିଲା। ୱାଓ, ଏଠି କ'ଣ ଚାଲିଛି? କ'ଣ ଚାଲିଛି ଆପଣ ଗେସ୍ କରିପାରୁନାହାନ୍ତି ନା? ଆପଣ ଗେସ୍ କରନ୍ତୁ କ'ଣ ଚାଲିଛି। ସାନ ଭାଇ ଏଠି ବସିଛି। କ'ଣ ତ ଗୋଟେ ଠାକୁରରେ ନିଶ୍ଚିତ ଭାବରେ ଘଟୁଛି, କିନ୍ତୁ କ'ଣ ଘଟୁଛି ମନରେ ଡାଉଟ୍ ଅଛି। ଆମ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ମୁଁ କହିଲି ବାହାଘର ଭିତରେ ମୋର ଥରେ ବୋଧେ ପ୍ରଥମଟା ବୋଧେ।
କ'ଣ ପୂଜା?
ହୁଁ।
ଆମ ମ୍ୟାଡ଼ାମ୍ କହୁଛନ୍ତି ପ୍ରଥମ ଥର ସିଏ ପୂଜା ଦେଖୁଛନ୍ତି। କି ପୂଜା ଇଏ ଚାଲିଛି ଆପଣ ଗେସ୍ କରନ୍ତୁ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହଁ, ଆଉ ଗୋଟେ କଥା ଡାଉଟ୍ ଅଛି ମନରେ। ପୂଜା ତ ହେଉଛି, କେବଳ ସାନ ଭାଇ ଅଛି, ଆଉ କେହି ନାହାନ୍ତି। ଏ ଭିତରେ ପୂଜା ତ ସରିଗଲାଣି। ପୂଜା ସରିଗଲା ପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣ ନିଜେ ଦେଖନ୍ତୁ। ଠାକୁର ଭିତରେ ତାର ପୂଜା, ପୁଣି ବୋଉକୁ ମୁଣ୍ଡିଆ ମାରି ସାରିଲାଣି। ଏଠି ତାର ଭାଉଜକୁ ମୁଣ୍ଡିଆ, ମୋତେ ମୁଣ୍ଡିଆ, କ'ଣ ଗୋଟେ ଚାଲିଛି ନିଶ୍ଚିତ ଭାବରେ। ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛି। ଏଠି ମୋ ରୁମ୍ ଭିତରେ ଢେର ସାରା ମଜାମସ୍ତି ଚାଲିଛି। ସମସ୍ତେ କୁନି ଭାଣିଜୀକୁ ଜଗିକି ରହିଛନ୍ତି। ବର୍ତ୍ତମାନ ସେ ତ ବଢ଼ିଆ ଖେଳ କରୁଛି ଘର ଭିତରେ ରହିକି। ଖାଲି ଯିଏ ଚାହିଁଲା ସିଏ ହସିଲା, ତାକୁ ଚାହିଁଲା ମାତ୍ରକେ ସେ ହସୁଛି। ତେଣୁ ସମସ୍ତଙ୍କ ମନ ତା ପାଖରେ। ଏ ଟିଭିରେ ଚାଲିଛି UFC, ସାନ ଭାଇର ବହୁତ ପସନ୍ଦର ଖେଳ।
କୁଆଡ଼େ ଯାଉଛୁ? ବୁଲିବାକୁ ଯାଉଛୁ, କହିବୁନି ତ? ବର୍ତ୍ତମାନ ଆମେ ବାହାରି ଯାଉଛୁ କୁଆଡ଼େ, ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ଆଉ ତ ଆମେ ଯାଉଛୁ କୁଆଡ଼େ, ଆପଣ କେବଳ ଦେଖନ୍ତୁ। ମୋ ଝିଅ ପୁରା ବ୍ୟସ୍ତ ହେଇକି ଆଗକୁ ପଳେଇଗଲାଣି। ତ ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆମେ ଆସି ପହଞ୍ଚି ଯାଇଛୁ ରାମନାଥ ଦେବଙ୍କ ପୀଠରେ। ଚାଲନ୍ତୁ ଯିବା ଉପରକୁ। ଏ ମା ଝିଅ ମାଡ଼ିଗଲେଣି ଉପରକୁ। ଆଜି ଯେଉଁ ଗେଟ୍ ଟୁଗେଦର ହେଉଛି, ଆମେ ଗେଟ୍ ଟୁଗେଦରକୁ ଆସିଛୁ ଆଜି। ଆଉ ଏଠି ମନ୍ଦିର ଦର୍ଶନ କରିବାକୁ ଆସିଛୁ। ଏଠି ଢେର ସାରା ଭିଡ଼। ଟି ବ୍ରିଜ୍ ଏଇଠୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ଏ ନୂଆ ବର୍ଷରେ ନୂଆ ନୂଆ ଜାଗା ବୁଲିବାରେ ଯେଉଁ ଆନନ୍ଦ ଥାଏ, ତା କହିଲେ ନ ସରେ। ଆମେ ଦୁଇ ଜଣ ଏଠି ଯାଉଛୁ। ଆଉ ଏପଟେ ଦେଖିପାରୁଥିବେ, ମୋ ଝିଅ ଯାଇକି ପହଞ୍ଚିଗଲାଣି କେଉଁଠି। ଆମେ ଏଇଠି ବସିଲୁ, ଆମେ ଏଇଠି ବସିଲୁ।
ଏତିକି ବାଟ ହାଲିଆ। ଲୋକମାନଙ୍କର ଗହଳି ଚହଳି ଲାଗି ରହିଛି। ଏଠି ଭୋଜି କରିବା ପାଇଁ ପାଖାପାଖି ତିନୋଟି ଚାରୋଟି ବସ୍ ଲାଗିଛି, କାର୍, ବୋଲେରୋ ସବୁ ଏଠି ଲାଗୁଛି। କାରଣ ଭୋଜି କରିବା ପାଇଁ ଗୋଟେ ବେଷ୍ଟ ପ୍ଲେସ୍। ଆପଣ ପିକନିକ୍ ମନେଇବାକୁ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ଟି ବ୍ରିଜ୍ ଦେଖନ୍ତୁ, ଓଡ଼ିଶାର ପ୍ରଥମ ଟି ବ୍ରିଜ୍। ଆଉ ଏଇ ପାଖରେ ତ ହେଉଛି ମୋର ଶ୍ୱଶୁର ଘର। ଏଠି ବଢ଼ିଆ ଜାଗା ଅଛି ଆକ୍ଚୁଆଲି। ତେଣୁ ଏଠି ଭୋଜି ବି ଆୟୋଜନ ଚାଲିଛି, ତଳେ ଗେଟ୍ ଟୁଗେଦର ଚାଲିଛି। ଆଉ ଆମେ ସବୁ ଆସିଛୁ, ସାମିଲ ହେଇଛୁ, ଏଇ ଛୁଟି ଦିନରେ ସାମିଲ ହେଇଛୁ।
ଚାଲ, ଉପରକୁ ଯିବା, ଚାଲ ଚାଲ।
ଉପରକୁ ଯିବା।
ହଁ, ଚାଲ।
ଦେଖନ୍ତୁ, ଲୋକମାନେ କେତେ ସାରା, ଢେର ସାରା ଲୋକ ଆସୁଛନ୍ତି ଉପରକୁ। ବର୍ତ୍ତମାନ ବି ଦୁଇ ତିନୋଟି ଫେଜ୍ ଗାଡ଼ି ଗଲେଣି, ଲୋକ ବୁଲିକି ଗଲେଣି। ଆହୁରି ରୋଷେଇ ଚାଲିଛି ଲୋକଙ୍କର। ଏଠି ବସ୍ ଗୋଟେ ଯାଉଛି ତଳେ, ଦେଖିପାରୁଥିବେ। ଆଉ ପିକନିକ୍ ପାଇଁ ବେଷ୍ଟ ଜାଗା ଏଇଟା। ଚାଲନ୍ତୁ ଯିବା ଉପରକୁ। ଟିକେ ସ୍ପିଡ ସ୍ପିଡ ଯିବା।
ଦୌଡ଼ିବାନି।
କିଏ ଫାଷ୍ଟ ହେଲା?
ଆମେ ଦି ଜଣ। ଆସ ଆସ।
ଆସିକି ଫାଇନାଲି ମନ୍ଦିର ଉପରେ ପହଞ୍ଚି ଯାଇଛୁ, ରାମନାଥ ଦେବଙ୍କ ପୀଠରେ ଦେଖିପାରୁଥିବେ। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଦେଖନ୍ତୁ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶି।
ବର୍ତ୍ତମାନ ବାଲୁକା ରାଶି ପରିଣତ ହେଇଯାଇଛି।
ବର୍ତ୍ତମାନ ବାଲୁକା ରାଶି ପରିଣତ ହେଇଛି, କାରଣ ପାଣି ସବୁ ରହିଯାଇଛି ଛତିଶଗଡ଼ରେ। ଆଉ ଇଏ ହେଉଛି ଟି ବ୍ରିଜ୍ର ଦୃଶ୍ୟ।
ଟେଣ୍ଟ ବନ୍ଧା ଦେଖ, ସଂକ୍ରାନ୍ତି ଏବେ ଆଇଛି ନା ଏବେ ମକର ସଂକ୍ରାନ୍ତି।
ଆଉ ଯେଉଁ ଭିଡ଼ ହେଇଥିଲା ମକର ସଂକ୍ରାନ୍ତିକୁ ଜାଣିଥିବେ, ଏପର୍ଯ୍ୟନ୍ତ ବି ଦୋକାନ ବଜାର କିଛି ରହିଛି।
ତଳକୁ।
ସେ ଜାନି ଜାନି ତଳେ ଡୁଡୁ ଇଆଡ଼େ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଏଇ ବୈଦେଶ୍ୱର ରାମନାଥ ଦେବଙ୍କ ପୀଠରେ। ଆମ ପାଖରେ ଜଣେ ପର୍ଯ୍ୟଟକ ଆସି ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ କହିବେ ଟିକେ?
ପ୍ରଫୁଲ୍ଲ କୁମାର ଦେବତା।
କେଉଁଠୁ ଆସିଛନ୍ତି?
ଆମେ ଆଣିଛୁ ବାରବାଟୀ।
ବାରବାଟୀରୁ ଆସିଛନ୍ତି। ଆଜି କ'ଣ କ'ଣ ପିକନିକ୍ ଥିଲା ବୁଲିବାକୁ ଆପଣଙ୍କ?
ପିକନିକ୍ ଆମର ମୁଖ୍ୟତଃ ଆମେ ରଖିଥିଲୁ, ଆମର ସିଂହନାଥ ଦର୍ଶନ ଟିକେ କଲୁ। ସିଂହନାଥ ପରେ ଆମେ ଏଠି ଆସି ରାମନାଥଙ୍କ ପାଖରେ ଦର୍ଶନ କରିବୁ। ଏଠୁ ଗଲା ପରେ ଟିକେ ଫେରିଯିବୁ। ଫେରିଗଲା ପରେ ପୁଣି ଯାଇକି ଏକାଥରେ ଆମର ଜଗନ୍ନାଥଙ୍କ ଯେଉଁ ଅଛନ୍ତି ପୁରୀରେ, ଯେଉଁ ଗୋଟେ କ'ଣ ଆମର ଜଗନ୍ନାଥଙ୍କ ବଦଳରେ ଆମର ଯେଉଁ ଅଛନ୍ତି କ'ଣ?
ସାକ୍ଷୀଗୋପାଳ ଅଛନ୍ତି।
ସାକ୍ଷୀଗୋପାଳ ନୁହଁ, ସେ ଆମର ଯେଉଁ ଅଛନ୍ତି ନାଇଁ, ଯେଉଁ ଆମ ମହାନଦୀ କୂଳରେ ଆମର ଯେଉଁ ଅଛନ୍ତି ତାଙ୍କର ପ୍ରଥମ ନୀଳମାଧବ, କଣ୍ଟିଲୋ ନୀଳମାଧବ ଟିକେ ଦର୍ଶନ କରିକି ଆମେ ପୁଣି ଫେରିଯିବୁ।
ଅଲାରନାଥ। କଣ୍ଟିଲୋ ନୀଳମାଧବ। ହଁ, ଏଇ ରୁଟ୍ରେ ଆସୁଛି କଣ୍ଟିଲୋ ନୀଳମାଧବ। ଯିଏ ବି ଆସିବେ, ଆପଣ ଦେଖିପାରିବେ ଆସିକି। ଯାହା ବି ଆସିଛନ୍ତି, ବାରବାଟୀରୁ ଆସିଛନ୍ତି, ଆମ ପାଖରେ ଯୋଡ଼ି ହେଇଛନ୍ତି। ଆମେ ତ ପାଖାପାଖି ଏଇଠା ବାସିନ୍ଦା କହିଲେ ଚଳେ, କିନ୍ତୁ ଏଠି ଏତେ ଦୂରରୁ ଆସିଛନ୍ତି। ଆଜି ପ୍ରଥମ ଥର ଆସିଲେ, ଟି ବ୍ରିଜ୍ ଆସିଲେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆମର ଦୀର୍ଘ ଦିନର ଗୋଟେ ମନର କାମନା ଥିଲା, ଗୋଟେ ମନସ୍କାମନା ଥିଲା ଏ ଦର୍ଶନ କରିବା ପାଇଁ ଟିକେ। ଯାହା ହଉ, ଏ ଅଞ୍ଚଳଟି ଆମର ଟିକେ ପଶ୍ଚିମ ଓଡ଼ିଶାରୁ ରହିଯାଉଛି, ଯାହାକି ଆମକୁ ଟିକେ ବହୁତ ଦୂରତା ଭିତରେ ରହୁଛି। ଆମର ବିଦ୍ୟାଳୟର ସମସ୍ତ ଷ୍ଟାଫ୍ ମାନେ, ଯେଉଁମାନେ ଆମେ ଷ୍ଟାଫ୍ ମାନେ କେବଳ ପିକନିକ୍ରେ ଆସିଲେ ଦର୍ଶନ କରି ଆମେ ଯିବୁ।
ସ୍କୁଲରୁ ଆସିଛନ୍ତି?
ହଁ, ସ୍କୁଲ।
High school?
ନାଇଁ, ଆମର ପ୍ରାଥମିକ ମାନେ ପ୍ରାଇମେରୀ ସ୍କୁଲ।
ପ୍ରାଇମେରୀ ସ୍କୁଲ। କେଉଁ ସ୍କୁଲ?
ଆମର ଧର୍ମଦାସପୁର, ବାଲଚନ୍ଦ୍ରପୁର ପାଖରେ ଧର୍ମଦାସପୁର UPM ସ୍କୁଲର ଆମେ ସମସ୍ତ।
ଯାହା ସମସ୍ତ ଷ୍ଟାଫ୍ ମାନେ ତାଙ୍କର ଆସିଛନ୍ତି। ଆମେ ବି ଏଠି ତାଙ୍କ ପାଖରେ କିଛି ମୁହୂର୍ତ୍ତ ସେୟାର କରୁଛୁ। ଯାହା ଟି ବ୍ରିଜ୍ ହେଲା ପରେ ଆକ୍ଚୁଆଲି ସ୍ଥାନର ଭ୍ୟାଲ୍ୟୁ ବହୁତ ବଢ଼ିଗଲା, ଯେହେତୁ ତିନି ଦେବଙ୍କର ପୀଠ ଥିଲା, ରାମନାଥ, ସିଂହନାଥ ଆଉ ପାଖରେ ଏଇଠି ଅଛନ୍ତି ବୈଦ୍ୟନାଥ ଅଛନ୍ତି।
ବୈଦ୍ୟନାଥ, ଚମ୍ପାନାଥ।
ହଁ, ତେଣୁ ଏଇଠି ଅଛନ୍ତି, ତିନିଟା ଦେବଙ୍କର ପୀଠସ୍ଥଳୀ ରହିଛି। ଯାହା ହଉ, ଏମାନଙ୍କୁ ପାଇକି ସାର୍ମାନଙ୍କୁ ଭାରି ଖୁସି ଲାଗିଲା। ଆଉ ଏମାନେ ଆସିକି ତାଙ୍କ ମତାମତ ଦେଲେ ଟି ବ୍ରିଜ୍ ଉପରେ। ଆପଣମାନେ ଯିଏ ବି ଦେଖୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଆମ ଚ୍ୟାନେଲ୍ ହେଉଛି M2 family blog. ଆପଣ ଯିଏ ବି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ଟି ସେତୁର ମଜା ନିଅନ୍ତୁ ଏବଂ ଏ ପୀଠ ପ୍ରଭୁମାନଙ୍କର ଦର୍ଶନ କରନ୍ତୁ। ରହୁଛୁ ଆଜ୍ଞା।
ଗୋଟେ ଗେଟ୍ରେ ଆମେ ତ ଉଠିକି ଆସିଲେ ଗୋଟେ ପାହାଚରେ, ଆଉ ଗୋଟେ ଦ୍ୱିତୀୟ ପାହାଚ ଏଠି ଅଛି। ଟିକେ ଆଣ୍ଠୁ ଭଙ୍ଗା ପାହାଚ ରହିଛି ଏଠି, ତେଣୁ ଟିକେ କଷ୍ଟ ହେଉଛି ନିଶ୍ଚିତ ଭାବରେ ଓହ୍ଲେଇବାକୁ ଏବଂ ଚଢ଼ିବା ପାଇଁ। ଗୋଟେ ଗେଟ୍ରେ ଆମେ ଚଢ଼ିକି ଆସିଥିଲେ, ବର୍ତ୍ତମାନ ଦ୍ୱିତୀୟ ଗେଟ୍ରେ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି। ମୁଁ ଆପଣଙ୍କୁ ନେଇଯାଉଛି ବର୍ତ୍ତମାନ ତୃତୀୟ ଗେଟ୍ ପାଖକୁ। ଇଏ ହେଉଛି ତୃତୀୟ ପଟ ଗେଟ୍ ରହିଛି। ଏପଟେ ମଧ୍ୟ ଲୋକମାନେ କିଛି ଆସନ୍ତି। ଆଉ ଗୋଟେ ଗେଟ୍ ରହିଛି ମହାପ୍ରଭୁଙ୍କର ବାହାରକୁ ବାହାରିବା ପାଇଁ। ସେ ଗେଟ୍ଟି ହେଉଛି ମହାନଦୀକି ସଂଯୁକ୍ତ ହୋଇଛି। ଚାଲନ୍ତୁ ସେ ଗେଟ୍ରେ ତଳକୁ ଓହ୍ଲେଇବା ଏବଂ ମହାନଦୀର ଦୃଶ୍ୟ ଉପଭୋଗ କରିବା। ଇଏ ହେଉଛି ଚତୁର୍ଥ ଗେଟ୍, ଯେଉଁଟାକି ସମ୍ପୂର୍ଣ୍ଣ ମହାନଦୀର ଜଳରାଶିକୁ ଏ ଗେଟ୍ ସଂଯୁକ୍ତ କରିଛି,
ଉନ୍ମୋଚନ କରୁଛି।
ଚାଲନ୍ତୁ ଯିବା।
ମୁଁ ଏବେ ଆସିନି, ଏଇଟା ଜାଣିଛନ୍ତି?
ପ୍ରଥମ ଥର, ଯଦିଓ ମୁଁ ଏଠିକି 5ରୁ 6 ଥର ଆସିଲିଣି, କିନ୍ତୁ ଏଇ ଗେଟ୍ରୁ ପ୍ରଥମ ଥର ମୁଁ ଓହ୍ଲାଉଛି।
ଏଇଟା ଆଣ୍ଠୁ ଭଙ୍ଗା ବାରଙ୍କା।
ଏ ଯେଉଁ ଗେଟ୍ ଯାଇଛି ସିଧା ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିକୁ ଇଏ ସଂଯୁକ୍ତ କରୁଛି। ଏ ଯେଉଁ ଗେଟ୍ ଦେଖୁଛନ୍ତି ଆପଣ, ଏ ଯେଉଁ ପାହାଚ ଗୁଡ଼ିକ ପଡ଼ିଛି, ସିଧା ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିକୁ ସଂଯୁକ୍ତ କରୁଛି। ତେଣୁ ଆଉ ଯେହେତୁ ଏଇ ପାହାଚଟା ଟିକେ ଚଳପ୍ରଚଳ କମ୍ ରହିଛି, ପାହାଚ ଟିକେ ଅସନା ଅଛି, ତେଣୁ ଆମେ ଆଉ ତଳକୁ ବେଶୀ ଯାଉନାହୁଁ, ଏଇଠି ଫେରି ଯାଉଛୁ। ଚାଲ ଚାଲ ଚାଲ। ଗୀତ ବାଜିଛି, ଭୋଜି ସ୍ଥଳରେ ଗୀତ ବାଜୁଛି, ମୋ ଝିଅର ନାଚ ଏଠି ଚାଲିଛି। ପୁରା ମ୍ୟାଚ୍ ମ୍ୟାଚ୍ କରିଦେଇଛି ଆଜି ସବୁ। ଆଉ ମାଉସୀର ଯେମନ୍ତ, ମାମାର ଯେମନ୍ତ, ବାବାର ଯେମନ୍ତ, ଝିଅର ବି ସେମନ୍ତ।
ଆଜିକାଲି ସରପ୍ରାଇଜ ସରପ୍ରାଇଜ।
ଆଜି ସରପ୍ରାଇଜ ବହୁତ ଅଛି, ଜାଣିଛୁ ନା ନାଇଁ? ବର୍ତ୍ତମାନ ବୁଲାବୁଲି ଆମର ଉପରୁ ସରିଲା, ବର୍ତ୍ତମାନ ଓହ୍ଲେଇ ଯାଉଛୁ ଆମେ। ମୋ ଝିଅ ଯୁଆଡ଼େ ଯାଉଛି ଖାଲି ନାଚ ହିଁ କରୁଛି, ନାଚ ନାଚ ନାଚ। ତାକୁ ଗୋଟେ ନାଚ ସ୍କୁଲ ନେବାକୁ ପଡ଼ିବ ମୋତେ ଲାଗିଲାଣି। ଯାହା ନାଚ ସ୍କୁଲରେ ଆଡ଼ମିସନ୍ ହବ। ହଁ, ଆଉ ପାଠ ପଢ଼ିବନି? ହଁ। କହ।
ହ୍ୟାଲୋ, ହାଏ, ନମସ୍କାର। ଆପଣ ଦେଖୁଛୁ ଏମଟି ଫ୍ୟାମିଲି।
ଆପଣ ଦେଖୁଛନ୍ତି
ଏମଟି ଫ୍ୟାମିଲି।
M2 family.
ବକ୍।
କୁଆଡ଼େ ବୁଲିବାକୁ ଆସିছে ଆଜି?
I ଘର।
ଆଇ ଘରକୁ ଆସିଛେ? କ'ଣ ଦେଖିବା ଆଜି?
ଭୋଜି।
ଭୋଜି ଖାଇବା ଆଜି। ଆଉ ବୁଲିଲେନି ଆମେ ମନ୍ଦିର?
ହଁ।
ତ ମାଉସୀ କୋଉଠି ଛାଡ଼ିଦେଲୁ?
ମାଉସୀ କି ଗୁହାଳେ।
ଗୁଆ, ଇସ୍, ମାଉସୀକି ଛାଡ଼ି ଦେଇଛି ଗୁହାଳେ। ଦେଖିପାରୁଥିବେ, ଆମେ ଫଟୋ ଉଠେଇବା କରି ବସି ଯାଇଛୁ, ଆଉ ମାଉସୀକି ସେ ଛାଡ଼ି ଦେଇଛି। ତ କୋଉଠି ଛାଡ଼ିଲା? ତା କୋଉଠି?
ଗୁହାଳରେ।
ଗୁହାଳରେ ଛାଡ଼ି ଦେଇଛି। ତେଣୁ ସେ ଏକୁଟିଆ ହେଇକି ବସିଛି ଗୁହାଳେ।
ଗାଈ, ବଳଦ।
ଏ ଦି ଭଉଣୀ ଯାକ ଯାଇଛନ୍ତି ତଳକୁ ଆଇସ୍କ୍ରିମ୍ ଆଣିବା ପାଇଁ। ମୋ ଝିଅ ବି ସେଥିରେ ଯାଇଛି। ଏଠି ଗୋଟେ ବସିବା ପାଇଁ ଭଲ ସ୍ଥାନ ରହିଛି ଏଇଠି। ପାହାଚ ମଝିରେ ରହିଛି ସ୍ଥାନଟି। ଆପଣ ଏଠି ବସିପାରିବେ, ଏଠି ସେଲ୍ଫିର ମଜା ନେଇପାରିବେ। ନିଶ୍ଚିତ ଥରେ ଆପଣମାନେ ଆସନ୍ତୁ ଏବଂ ସ୍ଥାନର ମଜା ନିଶ୍ଚିତ ଭାବରେ ନିଅନ୍ତୁ। ଆମେ ପୂର୍ବ ବ୍ଲଗରେ ମଧ୍ୟ ଆମେ ଦେଖେଇଛୁ ରାମନାଥଙ୍କ ପୀଠ। ଆଉ ଜାଣିଥିବେ, ମକର ସଂକ୍ରାନ୍ତିରେ ଢେର ସାରା ଗହଳି ହେଇଥିଲା ସିଂହନାଥ ଦେବଙ୍କ ପୀଠରେ, ଅର୍ଥାତ୍ ଟି ବ୍ରିଜରେ। ଚାରିଟା ଆଇସ୍କ୍ରିମ୍ ଧରିକି ଆସୁଛନ୍ତି ଏମାନେ, ଅର୍ଥାତ୍ ମୋ ଭାଗରେ ଗୋଟେ ଆଇସ୍କ୍ରିମ୍ ଅଛି ସମ୍ଭବତଃ।
ଆମ ତିନି ଜଣ ବଟରସ୍କଚ୍ ଆଇସ୍କ୍ରିମ୍, ତାର ଏକୁଟିଆ ଭାନିଲା ଫ୍ଲେଭର।
ଆଇସ୍କ୍ରିମ୍ ଆସିଯାଇଛି।
ଚିୟର୍ସ।
Cheers.
Cheers.
ସ୍କୁଲ ପିଲା ଆସିଛନ୍ତି ବୁଲିବାକୁ। ଆଇସ୍କ୍ରିମ୍ କେମିତି ଲାଗୁଛି? ମୁହଁ ଯାକ ସବୁ ବୋଳି ସାରିଲୁଣି ତୁ, ରଖିନୁ କିଛି ଅବସ୍ଥା। ମା ଝିଅ ତମେ ସବୁ ଖାଇଦେବ। ଇସି, ଗୋଟେ ପିଲାକୁ ତା ମାମା ଜଲେଇ ଦେଲା, ଜଲେଇ ଦେଲା, ଟିଡ଼ିଙ୍ଗ ଟିଡ଼ିଙ୍ଗ, ଜଲେଇ ଜଲେଇ ଆଇସ୍କ୍ରିମ୍ ସବୁ ତା ଠାରୁ ଖାଇଦେଲା। ଟିଡ଼ିଙ୍ଗ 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 ଟିଡ଼ିଙ୍ଗ, ଗୋଟେ ପିଲାକୁ ଜଲେଇ ଜଲେଇ ଖାଇଦେଲା, ଖାଇଦେଲା। ୟା ଭିତରେ ଆଇସ୍କ୍ରିମ୍ ଖିଆ ତ ସରିଗଲା। ତେବେ ଚାଲନ୍ତୁ ଯିବା ତଳକୁ। ଏବଂ ତଳକୁ ଯେଉଁ ଆସିଲେ ଆମେ କେଉଁ ଉଦ୍ଦେଶ୍ୟରେ ଆସିଛେ ଏପର୍ଯ୍ୟନ୍ତ ଆପଣଙ୍କୁ କହିନାହୁଁ। ବର୍ତ୍ତମାନ ଦେଖିପାରୁଥିବେ ଗହଳି ଏବେ ବି ଲାଗି ରହିଛି। ନିଶ୍ଚିତ ଭାବରେ ଉପରକୁ ରାମନାଥ ମନ୍ଦିର ଦର୍ଶନ କରି ଲୋକମାନେ ଯାଉଛନ୍ତି। ଏ ଆଗରେ କ'ଣ ଦିଶିଲାଣି ସ୍ପେଶାଲ ଗୁପଚୁପ୍ ବୋଧେ। ବର୍ତ୍ତମାନ ଗୁପଚୁପ୍ ଖାଇବା ପାଇଁ ସମସ୍ତେ ରେଡ଼ି। ଗୁପଚୁପ୍ ଭାଇ ଆମର ମଧ୍ୟ ରେଡ଼ି। ଆରମ୍ଭ ହେଇଗଲାଣି ଖାଇବା। ମୋ ଝିଅକୁ କେହି ଗୁପଚୁପ୍ ଦେଉନାହାନ୍ତି। ମୋ ଝିଅକୁ କେହି ଗୁପଚୁପ୍ ଦେଉନାହାନ୍ତି।
ବହୁତ ସ୍ୱାଦିଷ୍ଟ ଗୁପଚୁପ୍ ମିଳୁଛି ଏଠି। ଆପଣ ଯିଏ ବି ବୁଲି ଆସୁଛନ୍ତି ଟି ସେତୁ, ନିଶ୍ଚିତ ଭାବରେ ରାମନାଥ ପୀଠ ଆସନ୍ତୁ। ଏଠି ଗୁପଚୁପ୍, ଆଇସ୍କ୍ରିମ୍ ଏବଂ ପିଲାଙ୍କ ମନୋରଞ୍ଜନ ଧର୍ମୀ ସମସ୍ତ ଜିନିଷ ଏଠି ମିଳୁଛି। ବାସ୍, ମୋର ଗୁପଚୁପ୍ ପ୍ରାୟ ହେଇଗଲା। ଏଇଟା ଲାଷ୍ଟ ଗୁପଚୁପ୍। ଏମାନେ ଗୁପଚୁପ୍ର ମଜା ଉଠାନ୍ତୁ। ସମ୍ଭବତଃ ଲେଡ଼ିଜ୍ ମାନେ ଟିକେ ଗୁପଚୁପ୍ ପ୍ରତି ଟିକେ ସେମାନେ ଅଧିକ ତାଙ୍କର ପାଟିରୁ ଲାଳ ବୋହିଥାଏ, ତେଣୁ ସେମାନେ ଲାଗିଛନ୍ତି ଗୁପଚୁପ୍ର ମଜା ନେବାରେ। ଏଠି ଆଜି ଯେଉଁ ଗୁପଚୁପ୍ ଆମେ ଖାଇଲୁ, ମୋତେ ବହୁତ ଭଲ ଲାଗିଲା। ବହୁତ ଟେଷ୍ଟି ଟେଷ୍ଟି ଗୁପଚୁପ୍ ଥିଲା। ଆମକୁ ତ ଗୁପଚୁପ୍ ଖାଇବାକୁ ଭଲ ଲାଗେ। ଆପଣଙ୍କୁ ଗୁପଚୁପ୍ ଖାଇବା କେମିତି ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଯିବା, ଆଗରେ କ'ଣ ହେଉଛି ଦେଖିବା।
ଅଛି, ଗାଈ ବହୁତ ଅଛନ୍ତି ଆଉ କୂଅରୁ ପାଣି।
ଚେନ୍ ଗୁଡ଼େଇ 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 ତାର ଏଡ଼ିକିଟେ ସେଠୁ ଗୋଟେ ଏଡ଼ିକିଟେ କିଣା ହେଇଛି, ମୁଣ୍ଡ ଉଞ୍ଚାର ଗୋଟେ।
ମୁଁ ଜାଣିକି ହଳଦିଆ ନାଲି ଶାଢ଼ୀଟା ପିନ୍ଧିଗଲି, ଫଟୋ ଗଲା।
ବଡ଼ ହେଇଯାଉଛି, ଆହୁରି ବଡ଼ ହବ।
ହଲୋ।
ଏ ଯେଉଁ ମହାଶୟ ଜଣକ ବସିଛନ୍ତି, ଆମ ଅଜା ଶ୍ୱଶୁର ହେବେ। ଦେଖିପାରୁଥିବେ, ବିନ୍ଦାସ ଭାବରେ ବସିଛନ୍ତି। ଏଠି ରୋଷେଇ ଜୋରସୋର ଚାଲିଛି। ଦୁଇ ମଉସା ରୋଷେଇରେ ଲାଗିଛନ୍ତି। ସ୍ପେଶାଲ ରୋଷେଇ କ'ଣ କ'ଣ ଆଇଟମ୍ ହେଇଛି ଆପଣ ଦେଖିପାରୁଥିବେ। ଦୁଇ ତିନିଟା ଏଠି ଅଲରେଡ଼ି ହେଇସାରିଲାଣି, ଶେଷ ଆଇଟମ୍ ପ୍ରସ୍ତୁତି ଚାଲିଛି। ସରିଲା ପରେ ଭୋଗ ପୂଜା ହେବ। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେଣି କେତେବେଳେ ହେବ ଏବଂ ଏ ଗେଟ୍ ଟୁଗେଦରର ମଜା ନେବା। ଆକ୍ଚୁଆଲି ଆପଣ ଏଇଠି ବୁଝିପାରୁଥିବେ, ଭିଡ଼ିଓ ଶେଷ ହୋଇ ଆସିଲାଣି। ଆମେ ଏଠିକି ଆସିଛୁ, ସ୍ପେଶାଲ ଗେଟ୍ ଟୁଗେଦର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଆସିଛୁ। ଦୁଇ ବିଲେଇ ମଧ୍ୟ ଅପେକ୍ଷା କରି ଅଛନ୍ତି, କେତେବେଳେ ଭୋଜି ସରିବ ଖାଇବେ। ସମସ୍ତେ ମିଶି ଟିକେ ମୌଜ ମସ୍ତିରେ ଭାଗ ନେଇଯାଇଛନ୍ତି। ଏଠି ଭାଇ ଭଉଣୀ ତାଙ୍କର ଖେଳ ଖେଳୁଛନ୍ତି, ପରସ୍ପରକୁ ଚିଡ଼ାଚିଡ଼ି ହେଉଛନ୍ତି। ଯାହା ହଉ, ଏମିତି ଗୋଟେ ଗୋଟେ ଗେଟ୍ ଟୁଗେଦର ହେଲେ ନିଶ୍ଚିତ ଭାବରେ ବନ୍ଧୁବାନ୍ଧବ ସମସ୍ତେ ଏକାଠି ହେବା ଏବଂ ତା'ର ମଜା ଗୋଟେ ନିଶ୍ଚିତ ଭାବରେ ନିଆରା। ସମସ୍ତେ ଖୁସି ଜଣାପଡ଼ୁଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଭୋଜି ସରିବ ଏବଂ ତା'ର ଖିଆପିଆ ବ୍ୟବସ୍ଥା ହେବ, ସେଥିପାଇଁ ସମସ୍ତେ ଲାଗିଯାଇଛନ୍ତି। କ'ଣ କ'ଣ ଆଇଟମ୍ ହେଇଛି ଏପର୍ଯ୍ୟନ୍ତ ଆମେ ଦେଖିଲେ ନାହିଁ। ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କ'ଣ ବ୍ୟବସ୍ଥା ଆଜି ହେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେଇଛି। ଦେଖିପାରୁଥିବେ, ସୁନ୍ଦର ଖଟା ହେଇଛି, ବଢ଼ିଆ ବାସ୍ନା ଆସୁଛି ଆକ୍ଚୁଆଲି। ଆଉ ଏଇଠି ଦେଖିପାରୁଥିବେ, ମିକ୍ସ ଭେଜ୍ ହେଇଛି, ଯେଉଁଥିରେ କି ପନିର ପଡ଼ିଛି। ସାଧା ବାଲା ଖାଇବେ ଏବଂ ଆଇଁଷ ବାଲା ବି ଖାଇବେ। ଇଏ ହେଉଛି ପ୍ଲେନ୍ ଡାଲି ଗୋଟେ ହେଇଛି। ଆଉ ତାପରେ ଚାଲନ୍ତୁ କ'ଣ ଦେଖିବା। ଏଇଟା ରାଇସ୍ ନିଶ୍ଚିତ ଭାବରେ, ହଁ, ଦେଖିପାରୁଥିବେ, ଢେର ସାରା ରାଇସ୍ ବି ଅଛି ଏଠି। ମାଛ ପ୍ରିପାରେସନ୍ ହେଇକି ଏଠି ଅଛି। ଏଠି ସାଲାଡ଼ ପ୍ରିପାରେସନ୍ ଚାଲିଛି। ଆଉ ବାକି ରହିଲା ପାମ୍ପଡ଼ ଛଣା ହେବ। ଏତିକି ଜିନିଷ ଅଛି। ବଢ଼ିଆ ଆଇଟମ୍ ହେଇଛି।
ୟା ଭିତରେ ସବୁ ପ୍ରସ୍ତୁତ ପ୍ରାୟ ସବୁ ହେଇଗଲାଣି, ଜରି ବି ପଡ଼ିଗଲାଣି, ସମସ୍ତେ ଖାଇବାକୁ ରେଡ଼ି। ବର୍ତ୍ତମାନ ପତ୍ର ବି ଲାଗିଗଲାଣି। ସାଧା ବାଲା ଖାଇବେ ସାଧା, ଆଇଁଷ ବାଲା ଖାଇବେ ମାଛ। ତେଣୁ ସମସ୍ତଙ୍କ ପାଇଁ ବଢ଼ାବଢ଼ି ହେଲାଣି, ଦେଖିପାରୁଥିବେ ଆପଣମାନେ। ଏ ଭିଡ଼ିଓ ବହୁତ ଲମ୍ବା ଅଛି, ତେଣୁ ଏ ଭିଡ଼ିଓଟାକୁ ଦୁଇଟି ପାର୍ଟ କରିବାକୁ ଆମେ ବାଧ୍ୟ ହେଉଛୁ, କାରଣ ଗୋଟେ ପାର୍ଟରେ ସବୁକିଛି ସରିବା ସମ୍ଭବ ନୁହେଁ। ଆହୁରି ଆଗକୁ ବହୁତ ବଡ଼ ସରପ୍ରାଇଜ୍ ଅଛି, ଯେଉଁଟାକି ପାର୍ଟ 2ରେ ଆପଣ ଦେଖିବାକୁ ପାଇପାରିବେ। ଏମାନେ ସମସ୍ତେ ଖାଇବାରେ ମଜି ଯାଇଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ମୁଁ ନେକ୍ସଟ ପାର୍ଟରେ ଆପଣ ଯେଉଁ ଦେଖିବେ, ସେଠି ଆମେ ଆମର ଖାଇବା ବାକି ଅଛି। ତେଣୁ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବୁ, ଅର୍ଥାତ୍ ଏ ବ୍ଲଗ୍କୁ ଆମେ ଏଇଠି ଶେଷ କରିବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।